ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja Superstore। ତେବେ ଦର୍ଶକ ବନ୍ଧୁ, ଆଜି ଆମକୁ ଯିଏ ଡାକିଛନ୍ତି ଢେଙ୍କାନାଳ ଜୁବଲି ଟାଉନରେ ରହୁଥିବା ସୁବ୍ରତ କୁମାର ବେହେରା ସାର୍। ତେବେ ଆସନ୍ତୁ ଦେଖିବା ସାର୍ ଆପଣଙ୍କ ପାଇଁ କ'ଣ ରଖିଛନ୍ତି ଆଇଟମ୍, ମୋତେ କ'ଣ ଚଖାଉଛନ୍ତି, ଆପଣମାନଙ୍କୁ କ'ଣ ଦେଖାଉଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ। ନମସ୍କାର ସାର୍। ନମସ୍କାର ମ୍ୟାଡ଼ାମ୍। ଦର୍ଶକ ବନ୍ଧୁ, ସବୁଠି ତ କରୋନାର ଭୟ। ଯେତେବେଳେ ଆପଣ ପଦାରୁ ଆସୁଛନ୍ତି ଘରକୁ, ହାତ ସାନିଟାଇଜ୍ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆପଣ ମୋତେ ସାନିଟାଇଜର ଦେଲେ, A1 Hinduja ତରଫରୁ ଆପଣଙ୍କୁ ଛୋଟ ମାସ୍କ।
Thank you.
ଦର୍ଶକ ବନ୍ଧୁ, ଯେମିତି ଗୋଟେ ଓଡ଼ିଆ ଘରେ କଥା ରହିଛି, ବନ୍ଧୁ ବା ଅତିଥି ଘରକୁ ଆସିଲେ କିଛି ନା କିଛି ଉପହାର ସାଙ୍ଗରେ ଆଣିକି ଆସିଥାଏ, ଠିକ୍ ସେମିତି ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା ତରଫରୁ ଆପଣଙ୍କୁ ଛୋଟ ଉପହାର। ତେବେ ଆସନ୍ତୁ ଦେଖିବା ଆଜି ଗୋଟେ ନୂଆ ନିଆରା ଆଇଟମ୍ ରହିଛି ଆଉ ନିଆରା ଅତିଥି ରହିଛନ୍ତି। ଆପଣଙ୍କ ପାଇଁ କ'ଣ ବନାଉଛନ୍ତି, କ'ଣ ମୋତେ ଚଖାଉଛନ୍ତି, ଆପଣ କ'ଣ ଦେଖାଉଛନ୍ତି, ଗୋଟେ କାହିଁକି ଆସନ୍ତୁ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କରୋନା ମହାମାରୀ ଦେଖି ରଖି ଚଳନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଁ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja Superstore। ତେବେ ଦର୍ଶକ ବନ୍ଧୁ, ଆଜିର ମୋ ଢେଙ୍କାନାଳ ମୋ ହାଣ୍ଡିଶାଳରେ, ଆଜିର ହାଣ୍ଡିଶାଳରେ ଯେ ଅତିଥି ଅଛନ୍ତି ସୁବ୍ରତ ସାର୍ ଅଛନ୍ତି, ସୁବ୍ରତ କୁମାର ବେହେରା ସାର୍, ଆପଣଙ୍କୁ ସ୍ୱାଗତ କରି ମୋ ଢେଙ୍କାନାଳ ହାଣ୍ଡିଶାଳ।
ଧନ୍ୟବାଦ।
ତ ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଦେଖିଥିବେ ନାରୀମାନେ, ମହିଳାମାନେ, ଭାଉଜମାନେ ଆସିକି ରୋଷେଇ କରୁଛନ୍ତି, କିନ୍ତୁ ଆଜି ଜଣେ ଭାଇ ଆସିଛନ୍ତି, ଜଣେ ସାର୍ ଆସିଛନ୍ତି ରୋଷେଇ କରିବେ ଆପଣଙ୍କ ପାଇଁ। ତ ନିହାତି ଭାବରେ ନିଆରା ନିଆରା ଆଇଟମ୍ ନେଇଛନ୍ତି। ସାର୍, ଆଜି କ'ଣ ଦର୍ଶକ ବନ୍ଧୁ ପାଇଁ ରହିଛି ଆଇଟମ୍?
ଆମେ ମଟକା ମଟନ୍ କରିବା, ଦମ୍ ବାଲା।
ଦମ୍ ବାଲା ମଟକା ମଟନ୍, ନିହାତି ଗୋଟେ ବଢ଼ିଆ ଆଇଟମ୍ ରହିଛି, ମଟନ୍ ଆଇଟମ୍ ରହିଛି ଆଉ ମଟକାରେ ପୁଣି ହେବ, ଗୋଟେ ନିଆରା ଷ୍ଟାଇଲ୍ ହେବ। ତ ଦର୍ଶକ ବନ୍ଧୁ, ଆଗ ପ୍ରଥମେ ଜାଣିନିଅନ୍ତୁ ମଟକା ମଟନ୍ ପାଇଁ କ'ଣ କ'ଣ ଦରକାର ଇନଗ୍ରିଡ଼ିଏଣ୍ଟ।
ମୋର ଅଧା କିଲୋ ମଟନ୍ ଅଛି। ମଟକା ମଟନ୍ ପାଇଁ ମଟକା ନିହାତି ଜରୁରୀ, ତେଣୁ ମଟକା ଦମ୍ ଦେବା ପାଇଁ ଗୋଟେ ଲୁହା ତାୱାଟେ ଦରକାର। ତାପରେ କିଛି ହୋମମେଡ଼୍ ସ୍ପାଇସେସ୍ ରଖିଛି, ଲୁଣ ଅଛି ସ୍ୱାଦ ଅନୁସାରେ, ଦହି, ଫ୍ରାଏଡ଼୍ ଓନିଅନ୍, କସ୍ତୁରୀ ମେଥି, ଅଟା ଦମ୍ ଦେବା ପାଇଁ ଅଟା ଗୋଳା, ସୋରିଷ ତେଲ, ଅଦା ରସୁଣ ପେଷ୍ଟ, ହଳଦୀ, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ମିଟ୍ ମସଲା, ଜିରା ଗୁଣ୍ଡ, ଚପ୍ଡ କୋରିଏଣ୍ଡର କିଛି, ଚିନି ଟିକେ କଲର୍ ପାଇଁ, ପିଆଜ। ଆଉ ତାପରେ ଆମେ କିଛି ଗରମ ମସଲା, ଗୋଟା ଗରମ ମସଲା ୟୁଜ୍ କରିବା, ଯେମିତିକି ଶୁଖିଲା ଲଙ୍କା, ତେଜପତ୍ର, ଅଳେଇଚ, ଗୁଜୁରାତି, ଡାଲଚିନି, ଗୋଲମରିଚ, ଲବଙ୍ଗ, ଢୋଲା ଅଳେଇଚ, ଜିରା ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଷ୍ଟାର ଫୁଲ କିଛି।
ତେବେ ଦର୍ଶକ ବନ୍ଧୁ, ଜାଣିଲେ ମଟକା ମଟନ୍ ପାଇଁ କ'ଣ କ'ଣ ଦରକାର ଆବଶ୍ୟକ ସାମଗ୍ରୀ। ଏବେ ଦେଖିବା ପ୍ରସ୍ତୁତ କେମିତି ଭାବରେ କରୁଛନ୍ତି। ଏବେ ଆରମ୍ଭ କରିବା ସାର୍ ପ୍ରସ୍ତୁତ।
ହଁ, ପ୍ରଥମେ ଆମେ ତା'ର ମ୍ୟାରିନେସନଟାକୁ ଟିକେ ଗୁରୁତ୍ୱର ସହିତ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ମଟନ୍ ନେଇଯାଇଛେ, ସେଥିରେ ପାଖାପାଖି 40 ଗ୍ରାମ ଖଣ୍ଡେ ଦହି ଦେବା।
ବସା ଦହି।
ବସା ଦହି। ହଳଦୀ।
ଦର୍ଶକ ବନ୍ଧୁ, ହଳଦୀ କହିବେ, ଶ୍ରୀକ୍ଷେତ୍ର ମସଲାର ହଳଦୀ ସବୁଠୁ ନିଆରା, ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା। ଓଡ଼ିଶାରେ ଏମିତି ଏକ ପ୍ରଡକ୍ଟ, ନା କୌଣସି ରଙ୍ଗ ବ୍ୟବହାର କରାଯାଏ ନା କୌଣସି
ଜିରା ଗୁଣ୍ଡ।
ସବୁ ଘରଣୀମାନଙ୍କ ପସନ୍ଦ, ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ର ଉପହାର, ଶ୍ରୀକ୍ଷେତ୍ର ମସଲା।
ଆରେ ବାହ, ଇଏ ତ ଜେଜେମା ହାତ ତିଆରି।
ମୋ ବୋହୂ ହାତ ତିଆରି।
ଇଏ ତ ଶ୍ରୀକ୍ଷେତ୍ର ମସଲାରେ ତିଆରି।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ଧନିଆ ଗୁଣ୍ଡ, ମିଟ୍ ମସଲା।
ଏ ମଧ୍ୟ
ସବୁ ସେଇ 20ରୁ 30 ଗ୍ରାମ ଲେଖାଏଁ ଆମେ ୟୁଜ୍ କରିପାରିବା। 20 ଗ୍ରାମ ହେଲେ ବେଟର୍ ହେବ। କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ଯଦି ରାଗ ଖାଇବାକୁ ଚାହିଁବେ ଆପଣ ନର୍ମାଲ୍ ଲଙ୍କାଗୁଣ୍ଡ ନେଇପାରିବେ। ତ ଆମର ଟିକେ କଲର୍ ରହିବ, କାଶ୍ମୀରୀ ଲଙ୍କାଗୁଣ୍ଡରେ ରାଗ ଟିକେ କମ୍ ରହିବ। ଟିକେ 2 ଟେବୁଲ୍ ସ୍ପୁନ୍।
ସାର୍, ଏଥିରେ କ'ଣ କ'ଣ ଅଛି? ପିଆଜ, ରସୁଣ?
ନା, ପିଆଜ ନାହିଁ, ଅଦା ଆଉ ରସୁଣ ପେଷ୍ଟ।
ଅଦା ଆଉ ରସୁଣର ପେଷ୍ଟ ଅଛି।
ଆଚ୍ଛା, ଟିକେ ଫ୍ରାଏଡ଼୍ ଓନିଅନ୍ସ ନେବା।
ଦର୍ଶକ ବନ୍ଧୁ, ସାର୍ ପ୍ରଥମରୁ ପିଆଜ ଭାଜିକି ରଖିଛନ୍ତି, ତାକୁ ଆମେ ତା ଭିତରେ ନେଇଯିବା।
Onion, କିଛି କସ୍ତୁରୀ ମେଥି ଦେଇଛି।
ଦର୍ଶକ ବନ୍ଧୁ, ସତରେ ନିଆରା ଅଛି, ଆପଣ ଦେଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ।
କିଛି ଚପ୍ଡ ଓନିଅନ୍, କୋରିଏଣ୍ଡର।
ହୋମମେଡ୍ ସ୍ପେଶାଲ ସ୍ପାଇସେସ୍ କିଛି ପକାଉଛି।
ଦର୍ଶକ ବନ୍ଧୁ, ସାର୍ ଘରେ ପ୍ରସ୍ତୁତ କରୁଛନ୍ତି ମସଲା। ନିହାତି ଭାବରେ ଆମେ ପଛରେ ବୁଝିକି ଜାଣିବା ତାଙ୍କ ରାଜ କ'ଣ ଅଛି ତାର ମସଲାର, ସେଟା ପରେ ଆମେ ନିହାତି ଭାବରେ ଜାଣିବା।
ସେଇଟା ଟିକେ ସିକ୍ରେଟ୍ ଅଛି। ଆଉ ଲୁଣ taste, according to the taste,
ସ୍ୱାଦ ଅନୁସାରେ କିଛି ଲୁଣ ସେଥିରେ ଆମେ ନେଇଯିବା। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳାଇ ଦେବା,
ତାକୁ ଭଲ ଭାବରେ। ତେଣୁ କରୋନା ଟାଇମ୍, ତେଣୁ ମାସ୍କ ହାତରେ ଗୋଳେଇଲେ ଟିକେ ବେଟର୍। ତାକୁ ଭଲ ଭାବରେ ଗୋଳେଇଲା ପରେ ଆମେ ତାକୁ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ତାକୁ ଫ୍ରିଜରେ ମ୍ୟାରିନେଟ୍ କରିବା।
ଛାଡ଼ିବା।
ତାକୁ ଭଲରେ ଗୋଳେଇ ସାରିଲା ପରେ ଆମେ ତାକୁ କଭର୍ କରିକି ଫ୍ରିଜରେ 6ରୁ 8 ଘଣ୍ଟା ପାଇଁ ରଖିବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କଭର କରିଦେଲେ ଆକୁ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା। ତାପରେ ଦେଖିବା ସାର୍ କେମିତି ପ୍ରସ୍ତୁତ କରୁଛନ୍ତି ଆଜିର ଗୋଟେ ସୁନ୍ଦର ଆଇଟମ୍ ମଟକା ମଟନ୍। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସେକଡ଼େ ଚାଲିଛି ଆମର, ପାଖାପାଖି ହେଇଗଲାଣି 3ରୁ 4 ଘଣ୍ଟା ହେଇଗଲାଣି। ଏବେ ଦେଖିବା ସାର୍ ପ୍ରସ୍ତୁତ ପାଇଁ କେମିତି କରୁଛନ୍ତି କ'ଣ। ସାର୍, ଏବେ କ'ଣ କରିବା?
ବର୍ତ୍ତମାନ ଆମେ ଗୋଟେ ପିଆଜ ନେଇଛେ, ତାକୁ ଚପ୍ କରିବା। କିଛି ଗ୍ରୀନ୍ ଚିଲି ବି ଚପ୍ କରିବା। ତାପରେ ଆମେ ହାଣ୍ଡି ବସେଇକି ତାର ପ୍ରାଇମେରୀ ଥିଙ୍ଗ ଗୁଡ଼ାକୁ କମ୍ପ୍ଲିଟ୍ କରିବା, ଦମ୍ ଦବା ପୂର୍ବ ଜିନିଷ ଗୁଡ଼ା ସାରିବା। ବର୍ତ୍ତମାନ ତାର ଚପିଂ କାମ ସରିଯାଇଛି। ବର୍ତ୍ତମାନ ଆମେ ମାଟି ହାଣ୍ଡି ନେବା। ତା ପୂର୍ବରୁ ଗ୍ୟାସଟାକୁ ଅନ୍ କରିବା।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ମସଲା ପ୍ରେଜେନ୍ସ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Odisha super store. ଗୋଟେ ନିଆରା ଆଇଟମ୍ ଆଜି ଆପଣଙ୍କ ପାଇଁ ବନାଉଛି ମଟକା ମଟନ୍। କେମିତି ଭାବରେ ବନା ହେଉଛି ମାଟି ହାଣ୍ଡିରେ। ପୁରୁଣା ଯଦି କହିବା, ଆମେ ଯେତେବେଳେ ନୂଆ ନୂଆ ଆଧୁନିକ ସମାଜକୁ ଆସୁଛେ, ମାଟି ହାଣ୍ଡିର ସ୍ୱାଦ ଭୁଲିଗଲେଣି। ତ ମାଟି ହାଣ୍ଡିର ସ୍ୱାଦକୁ ମନେ ପକାଇବା ପାଇଁ ମଟକା ମଟନ୍ ଗୋଟେ ନିଆରା ଆଇଟମ୍ ସୁବ୍ରତ ସାର୍ ବନାଉଛନ୍ତି ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ଏବେ ମଟକା ତାତିଗଲାଣି। ଏବେ କ'ଣ କରିବା?
ଗରମ ହେଲାଣି, ତେଲ ପକାଇବା।
ଏବେ ଟିକେ ସୋରିଷ ତେଲ ନେବା ସେଥିରେ।
ସୋରିଷ ତେଲ, କାହିଁକିନା ମଟନ୍ ଆଇଟମ୍ଟା ସବୁବେଳେ ସୋରିଷ ତେଲରେ ଭଲ ଲାଗେ।
ମଟନ୍ ଟିକେ ଟେଷ୍ଟ ଭଲ
ପାଖାପାଖି 30ରୁ 40 ଗ୍ରାମ ତେଲ ନେବା। 30ରୁ 40 ଗ୍ରାମ ତେଲ ତ ନେଇଛେ। ଶୁଖିଲା ଲଙ୍କା ଗୋଟେ ଦେବା, ତେଜପତ୍ର ଗୋଟେ, ଷ୍ଟାର ଫୁଲ, ଲବଙ୍ଗ ଗୋଟେ ଇଞ୍ଚର,
ଡାଲଚିନି ବି ନେଇଛନ୍ତି ସାର୍,
ଡାଲଚିନି ଗୋଟେ, ଢୋଲା ଅଳେଇଚ, ଛୋଟ ଗୁଜୁରାତି 2ଟା, 4-5ଟି ଗୋଟା ଲବଙ୍ଗ, ଗୋଟା
ଗୋଲମରିଚ, ଲବଙ୍ଗ, ବିଭିନ୍ନ ପ୍ରକାର ଗୋଟା ମସଲାକୁ ନେଇଛନ୍ତି।
ଗୋଲମରିଚ, ଗୋଟା ମସଲା ପକା ହେଇଛି।
ତାପରେ ସାର୍ ନେଉଛନ୍ତି କିଛି କଟା ପିଆଜ,
ତାପରେ ପିଆଜ ଦେବା,
ତା ସହିତ କଞ୍ଚା ଲଙ୍କା ମଧ୍ୟ କିଛି ଅଛି। ଦେଖାଯାଉ ସାର୍ କେମିତି ପ୍ରସ୍ତୁତ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରି ଖାଆନ୍ତୁ। କେମିତି କ'ଣ ଲାଗିଲା ଆମକୁ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣ ଦେଖୁଛନ୍ତି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ।
ତାପରେ ତା ଦେହରେ ଲଙ୍କା ତକ ଦେଇଦେବା।
କିଛି କଞ୍ଚା ଲଙ୍କାକୁ କାଟିକି ସାର୍ ରଖିଥିଲେ, ତା ଭିତରେ ଆଡ଼୍ କରିବା। ଆପଣ ଦେଖନ୍ତୁ ଆଜି ଗୋଟେ ନିଆରା ଆଇଟମ୍ ହେଉଛି।
ତ ପିଆଜଟା ଟିକେ ସ୍ୟାଲୋ ଫ୍ରାଏ ହେବା ପର୍ଯ୍ୟନ୍ତ ତାକୁ ଟିକେ ସଟେ କରିବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେ ପର୍ଯ୍ୟନ୍ତ ଆମକୁ ଟିକେ ପିଆଜଟାକୁ ସଟେ କରିବାକୁ ପଡ଼ିବ।
ଏବେ ଦର୍ଶକ ବନ୍ଧୁ, ୟା ଭିତରେ ପିଆଜ ହୋଇସାରିଲାଣି ଏବଂ ତା ପାଖରେ ଆମେ ଯେଉଁ ଅପେକ୍ଷା କରିଥିଲେ ପାଖାପାଖି 6 ଘଣ୍ଟା ପରେ ହେଇଗଲାଣି। ତ ଆମେ 6ରୁ 8 ଘଣ୍ଟା ନେଇଥିଲେ, 6 ଘଣ୍ଟା ହେଇସାରିଲାଣି। ତ ମଟନ୍ ବି ରେଡ଼ି ହେଇକି ଆମ ପାଖରେ ଥୁଆ ହେଇସାରିଲାଣି। ଏକରେ ପିଆଜ ପ୍ରସ୍ତୁତ ହେଇସାରିଲାଣି। ସାର୍, କ'ଣ କରିବା?
ପିଆଜ ବର୍ତ୍ତମାନ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଉପରେ, ତ ଆମେ ତା ଦେହରେ ବର୍ତ୍ତମାନ ଆମର ମ୍ୟାରିନେଟେଡ଼ ମଟନ୍ଟାକୁ ପକାଇଦେବା।
ଭୋକ ତ ବଢ଼ିଗଲାଣି ଏତେ ସମୟ ହେଲା ଅପେକ୍ଷା କରି କରି।
ବର୍ତ୍ତମାନ ତା ଦେହରେ ଆମେ ମଟନ୍ଟାକୁ ଆଡ଼୍ କରିବା, ମ୍ୟାରିନେଟେଡ଼ ମଟନ୍ଟାକୁ। ଆଚ୍ଛା, ମଟନ୍ଟାକୁ ଦମ୍ରେ ବସିବା ପୂର୍ବରୁ ଆମେ ତାକୁ
ଟିକେ
ଟିକେ ସାଲୋ ଫ୍ରାଏ କରିବାକୁ ପଡ଼ିବ, ଯେମିତିକି ଅଏଲ୍ଟା ମଟନ୍ରୁ ବାହାରି ଆସୁଥିବ। ତେଣୁ ତାକୁ 5 ମିନିଟ୍ ଟିକେ ହିଟ୍ରେ, ହାଇ ଫ୍ଲେମ୍ରେ 5 ମିନିଟ୍ ତାକୁ ଟିକେ ଷ୍ଟିୟର୍ କରିବା।
କୁହନ୍ତୁ, ମ୍ୟାରିନେଟ୍ ହେଇଥିବା ମଟନ୍ରୁ ତ ଗୋଟେ ଦିବ୍ୟ ବାସ୍ନା ଆସିଗଲାଣି। ତ ସେ ଭାବୁଛି ମଟକା ମାଟି ମଟକା ହାଣ୍ଡି ସହିତ ମିଶି ସାରିଲା ପରେ, ମାଟି ହାଣ୍ଡି ସହିତ ମିଶି ସାରିଲା ପରେ ତାର ସ୍ୱାଦ ନିହାତି ଭାବରେ ବଢ଼ିଆ ରହିବ। ଆଉ ଯାଦୁଗରୀ ଶ୍ରୀକ୍ଷେତ୍ର ମସଲା ନିହାତି ପଡ଼ିଛି, ତ ଆହୁରି ଟେଷ୍ଟ ବଢ଼ିଯିବ। ତ ଏବେ ସାର୍ କ'ଣ କରିବା?
ତାକୁ ଆଉ 2-4 ମିନିଟ୍ ଟିକେ ହାଇ ଫ୍ଲେମ୍ରେ ଆମେ ଏମିତି ଷ୍ଟିୟର କରିବା, ଯାହାଫଳରେ କି ଅଏଲ୍ଟା ଆଉ ମସଲା ଗୁଡ଼ା ପରଫେକ୍ଟଲି ମିକ୍ସ ହେଇଯିବ ମଟନରେ, ପ୍ଲସ୍ ଅଏଲ୍ଟା ଟିକେ ବାହାରିଯିବ।
ଦର୍ଶକ
ତାପରେ ଆମେ ଆରାଉଣ୍ଡ 1 କପ୍ ଟିକେ ଉଷୁମ ପାଣି ଦେଇକି ତାପରେ ଦମ୍ ଦେବା।
ଦମ୍ ଦେବା। ତ ଦର୍ଶକ ଦେଖୁଛନ୍ତି କେମିତି ସାର୍ ଦମ୍ ଦେଇକି ବନାଉଛନ୍ତି ମଟକା ମଟନ୍। ଆଉ ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ। କେମିତି କ'ଣ ଲାଗିଲା ଆମକୁ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଥିବେ କେତେ ସୁନ୍ଦର ବାସ୍ନା ଗୋଟେ ଆସୁଛି। ବର୍ତ୍ତମାନ ମଟନ୍ ପ୍ରସ୍ତୁତ ଚାଲିଛି। ସାର୍, ଏବେ କ'ଣ କରିବା?
ବର୍ତ୍ତମାନ ଆମେ ତାର ଦମ୍ ଦେବା ପାଇଁ ପ୍ରସ୍ତୁତ ହେଇଗଲାଣି, କାହିଁକିନା ମଟନରୁ ତେଲ ବାହାରିଗଲାଣି ମସଲାରୁ।
ତେଲ ଟିକେ
ତେଣୁ it's almost ready ଦମ୍ ଦେବା ପାଇଁ। ତ ବର୍ତ୍ତମାନ ଆମେ ଦମ୍ ଦେବାର ପ୍ରୋସେସଟାକୁ କରିବା। ତାକୁ ଟିକେ 2 ମିନିଟ୍ ଲାଗି ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ଅଟା ରେଡ଼ି କରିବା।
ଦର୍ଶକ ବନ୍ଧୁ, କିଛି ଅଟାକୁ ଚକଟିକି ସାର୍ ଆଗରୁ ପ୍ରଥମରୁ ରଖିଛନ୍ତି।
ହଁ।
ଦର୍ଶକ ବନ୍ଧୁ, ଦେଖନ୍ତୁ କିଭଳି ଭାବରେ ତାକୁ କିଭଳି ଦମ୍ ଦିଆହେବ, ସେଥିପାଇଁ ସାର୍ ପ୍ରସ୍ତୁତ କରୁଛନ୍ତି।
ଅଟାକୁ ଟିକେ ରୋଲ୍ କରିକି ଲମ୍ବା କରିଦେଲେ ଆମକୁ ସୁବିଧା। ତ ଆର୍ଟିଫିସିଆଲି ଆମେ ପ୍ରେସର କୁକରରେ କରୁଛେ, ମଟକାରେ କରୁଛେ, ତେଣୁ ରେଡ଼ି।
ଯେହେତୁ ମଟକା
ବର୍ତ୍ତମାନ ଆମେ ତା ଦେହରେ ଟିକେ ୱାର୍ମ ୱାଟର 1 କପ୍ ଆଡ଼୍ କରିବା, ତ ମଟନଟା ପ୍ରପରଲି ସିଜିନ୍ ହେଇଯିବ। ଆମେ ଏଥିରେ ଆଉ କିଛି ମସଲା, ଲୁଣ କିଛି ଆଡ଼୍ କରୁନେ, ଯେହେତୁ ଆମେ ମ୍ୟାରିନେସନ୍ ଟାଇମ୍ରେ ହଁ ତା ଦେହରେ ଆମେ ମସଲା, ଲୁଣ ଆକର୍ଡ଼ିଂ ଟୁ ଟେଷ୍ଟ ଦେଇ ଦେଇଥିଲେ।
ସାର୍, ଏବେ କ'ଣ କରିବା?
ତାକୁ ଦମ୍ ଦେଇଦେବା। ଆଚ୍ଛା, ଦମ୍ ଦେବା, ଆମେ ତାକୁ ଡାଇରେକ୍ଟ ବସେଇବା ନାହିଁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ସାର୍ ଗୋଟେ ମାଟିର ପଲମ ଘୋଡ଼େଇ ସାରିଲେଣି ଅଲରେଡ଼ି।
ହଁ, ତାର ଏଇଟା ମାଟି କଭରଟା, ମାଟି ହାଣ୍ଡିର କଭରଟା, ତ ମାଟି କଭରଟା ହିଁ ଘୋଡ଼େଇଛି। ବର୍ତ୍ତମାନ ତମେ ଗୋଟେ ଲୁହା ତାୱାକୁ ଗରମ କରିକି ତା ଉପରକୁ ଏଇଟା ସିଫ୍ଟ କରିବା। ତାୱାଟାକୁ ଟିକେ 1 ମିନିଟ୍ ପର୍ଯ୍ୟନ୍ତ ପ୍ରପରଲି ଗରମ ହେବା ଯାଏଁ ଗରମ କରିଦେବା।
ଆମେ ଏଇଟା କ'ଣ ଦେଇ ତାପରେ ଡାଇରେକ୍ଟ ତ ହାଣ୍ଡି ବି ନେଇପାରିଥାନ୍ତେ।
ମାନେ ଆମେ ଆକ୍ଚୁଆଲି ଏଇଟା କାଠ, ଯେହେତୁ ଆମେ ମାଟି ହାଣ୍ଡିରେ କରୁଛେ, କାଠ ଚୁଲାରେ ବଢ଼ିଆ ହେବ। ତ ଆଜିକାଲି କାଠ ଚୁଲା ଆମକୁ ତ ମିଳୁନି, ତେଣୁ ତାର ଗୋଟେ ଅଲ୍ଟରନେଟିଭ୍ ଆମେ ବାହାର କରିଛେ, ଯାହାଫଳରେ କ'ଣ ଡାଇରେକ୍ଟ ହିଟ୍ଟା ନ ବାଜିକି ଗୋଟେ ସେକେଣ୍ଡାରୀ ହିଟ୍ ଯିବ, ଯାହାଫଳରେ କି ପୋଡ଼ିଯିବନି ତଳଟା।
ନାହିଁ। ସିଝିବ, ଭଲସେ ସିଝିବ।
ପ୍ରପରଲି ଟିକେ ଟାଇମ୍ ନେବ, ପ୍ରପରଲି ସିଝିବ। ତାୱା ଗରମ ହେଇଗଲାଣି, ଆମେ ବର୍ତ୍ତମାନ ଏଟାକୁ ତାୱାକୁ ସିଫ୍ଟ କରିଦେବା।
ସାର୍, ଆମେ କେତେ ସମୟ ପାଇଁ ଛାଡ଼ିବା ତାକୁ?
ତାକୁ ମିନିମମ୍ 40 to 45 minutes ପର୍ଯ୍ୟନ୍ତ ଆମେ ଦମ୍ରେ ଦେଇଦେବା। ଏଇଭଳି ଅବସ୍ଥାରେ ତାକୁ ଛାଡ଼ିବା। 45 to 45 minutes ପରେ ତାକୁ ବାହାର କରିକି ଆମେ ଦେଖିବା କେତେ ପରସେଣ୍ଟ ହେଇଛି।
ଦର୍ଶକ ବନ୍ଧୁ, ଆମେ ଛାଡ଼ିଦେବା 45 ମିନିଟ୍। ଏଇପରି ଭାବରେ ଦମ୍ ଦେଇକି 45 ମିନିଟ୍ ପରେ ଦେଖିବା ମାଟି ହାଣ୍ଡି ଭିତରେ ମଟନ୍ କେମିତି ଅଛି ଆଉ ମଟକା ମଟନ୍ର ଟେଷ୍ଟ କେମିତି ଅଛି। ସାର୍ ଯେତେ ବଢ଼ିଆ ସେ ବନେଇଛନ୍ତି, ଗୋଟେ ନୂଆ ତରିକାରେ ବନେଇଛନ୍ତି, ତ ନିହାତି ଭାବରେ ମଟକା ମଟନ୍କୁ ଟେଷ୍ଟ କରିବା। ଦେଖିବା 45 ମିନିଟ୍ ପରେ କିଭଳି ପ୍ରସ୍ତୁତ ହେଇକି ରହୁଛି ମଟକା ମଟନ୍। ଦର୍ଶକ ବନ୍ଧୁ, ପାଖାପାଖି 40-45 ମିନିଟ୍ ହେଇଗଲାଣି, ଭୋକ ପୁରା ବଢ଼ିଗଲାଣି ଆଉ ମଟନ୍ର ବାସ୍ନାରେ ତ ଭୋକ ଆହୁରି ବଢ଼ିଗଲାଣି। ସାର୍, ଏବେ ଦେଖିବା।
ଏବେ ହେଇଗଲାଣି, ଆମେ ତାକୁ ଗ୍ୟାସ୍ଟାକୁ ବନ୍ଦ କରିଦେବା। ବନ୍ଦ କରିକି 2-3 ମିନିଟ୍ ତାକୁ ରେଷ୍ଟ ଦେବା। ତାପରେ ତାର କଭର କାଢ଼ିବା ଆଉ ସେତେବେଳେ ଆପଣ ଚେକ୍ କରିବେ, କ'ଣ ହେଇଛି କହିବେ ଆଉ।
ନିହାତି ଭାବରେ ଦର୍ଶକ ବନ୍ଧୁ, ସାର୍ଙ୍କ ହାତରେ ଗୋଟେ ଯାଦୁ ଅଛି ଆଉ ତା ସହିତ ଶ୍ରୀକ୍ଷେତ୍ର ମସଲା ମିଶିଛି, ନିହାତି ଭାବରେ ବହୁତ ବଢ଼ିଆ ହେଇଥିବ। ଆଉ ବାସ୍ନା ତ ଏବେଠୁ ପୁରା ଭୋକକୁ ବଢ଼େଇ ସାରିଲାଣି। ଆପଣମାନେ ନିହାତି ମୁଁ କହିବି ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ। ଆରେ ବାহ, ପୁରା ମଟନ୍ ଫୁଟୁଛି ପୁରା ଏବଂ ବହୁତ ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି ଏବଂ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିବ, କାରଣ ବାସ୍ନା ଯାହା କହୁଛି ବହୁତ ବଢ଼ିଆ ହେଇଥିବ ଟେଷ୍ଟ।
ଫୁଟୁଛି।
ସୁନ୍ଦର ଭାବରେ ମାଟି ହାଣ୍ଡି ବାସ୍ନା ସହିତ ମିଶିକି ସେ ବାସ୍ନା ଆସୁଛି। ଆରେ ବାহ, ଚମତ୍କାର ହେଇଛି। ଆଉ ଗୋଟେ ନିଆରା ଢଙ୍ଗର ମଟନ୍ କହିପାରିବା ଆମେ।
ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ଟେଷ୍ଟ କରିବାକୁ ଦେଉଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଖିବା ନିହାତି ଭାବରେ ଗୋଟେ ବଢ଼ିଆ ଆଇଟମ୍ ଆଜିର ମଟକା ମଟନ୍।
ଦେଖନ୍ତୁ, ବର୍ତ୍ତମାନ ଆପଣ ଟେଷ୍ଟ କରିବେ, ଟିକେ ଗରମ ଥିବ।
ଦର୍ଶକ ବନ୍ଧୁ, ମାନେ ମାସ୍କ ଭିତରେ ବି ଏତେ ଜୋର ବାସ୍ନା ହେଉଛି, ଭୋକ ପୁରା ବଢ଼ିଗଲାଣି, ପାଟିରେ ଲାଳ ଆସିଗଲାଣି। ଆଉ ମୂଳରୁ ଡେରି କରିବାନି, ନିହାତି ଭାବରେ ଚାଖିବା। କିନ୍ତୁ ସାର୍ଙ୍କ ସହିତ ଆଗ କଥା ହେବା ଆଉ କଥା ହେଇସାରିଲା ପରେ ଚାଖିବା, ଦେଖିବା କେମିତି କ'ଣ ହେଇଛି ଆଇଟମ୍ଟି।
ଏବେ ଦର୍ଶକ ବନ୍ଧୁ, ଆମର ପ୍ରସ୍ତୁତ ହେଇଯାଇଛି ମଟକା ମଟନ୍, ନିଆରା ମଟନ୍ ଗୋଟେ ଆଜି ହେଇଛି ମଟକା ମଟନ୍। ନିହାତି ଭାବରେ ଦେଶୀ ଗାଉଁଲି ଷ୍ଟାଇଲ୍ ଖାଇବା ଗୋଟେ ବନେଇଛନ୍ତି ସାର୍, ନିହାତି ଭାବରେ ଚାଖିବା। ତା ପୂର୍ବରୁ ଟିକେ ସାର୍ଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କଥା ହେବା, ଟିକେ ବ୍ୟକ୍ତିଗତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୁଁ କହି ରଖେ, ସାର୍ ଜଣେ ଶିକ୍ଷକ। ପିଲାମାନଙ୍କୁ ଯେଉଁଠି ମଣିଷ ତିଆରି କାରଖାନାରେ ପିଲାମାନଙ୍କୁ ଗଢ଼ାଯାଏ, ସାର୍ ହେଉଛନ୍ତି ସେ ବିନ୍ଧାଣୀ, ସେ ପିଲାମାନଙ୍କୁ ଗଢ଼ନ୍ତି। କିନ୍ତୁ ତା ପୂର୍ବରୁ ଆମେ ଯାହା ସାର୍ଙ୍କ ବିଷୟରେ ଜାଣିଛୁ, ସାର୍ ରାଜନୀତିରେ ପାଦ ଦେଇଛନ୍ତି। ତେବେ ସାର୍, ମୁଁ ଗୋଟେ କଥା ଜାଣିବାକୁ ଚାହିଁବି, ହଠାତ୍ ଜଣେ ଶିକ୍ଷକ ରାଜନୀତିରେ ପାଦ ଦେବା ଆଉ ପୁଣି ରାଜନୀତିକୁ ଛାଡ଼ି ପୁଣି ଶିକ୍ଷାକୁ ଆସିବା, ପିଲାମାନଙ୍କୁ ତିଆରି କରିବା, ସେ ଯେଉଁ ଜର୍ଣ୍ଣି କେମିତି କ'ଣ ଥିଲା, ଆପଣ କାହିଁକି?
ନାଇଁ, ମୁଁ ଆକ୍ଚୁଆଲି 99 2000ରେ ମୁଁ ସ୍କୁଲକୁ ଆରମ୍ଭ କରିଥିଲି। ସ୍କୁଲରୁ ମନଫୁଟ ସ୍କୁଲ ପ୍ରିସାଇସଲି ମନଫୁଟ ସ୍କୁଲରେ ମୁଁ ମୋର ଟିଚରସିପ୍ ଆରମ୍ଭ କରିଥିଲି। ସେମିତି ସମୟ as it would have been, ମାନେ ସମୟ ଯେମିତି ଚେଞ୍ଜ ହେଇଛି, ସେମିତି ମୋତେ ଅପରଚ୍ୟୁନିଟି ମିଳିଥିଲା 2009 ମ୍ୟୁନିସିପାଲିଟି ଇଲେକ୍ସନ୍ ବେଳେ। ତ ମୋତେ କିଛି ଆମ ମାନେ ଆଖପାଖର ସିନିୟର ଗୁରୁଜନ ମାନେ ମୋତେ ଆପ୍ରୋଚ୍ କରିଥିଲେ, ନାଇଁ, ତୁମେ କାଉନସିଲର ପାଇଁ ଠିଆ ହେବ। କାହିଁକିନା ମୁଁ 99 ବାତ୍ୟା ବେଳେ ଏଠି ଲୋକମାନଙ୍କ ପାଖରେ କିଛି ପହଞ୍ଚିଥିଲି। ସେତେବେଳେ ମୋର ପୋଷ୍ଟ ଗ୍ରାଜୁଏସନ୍ ସରିଯାଇଥିଲା, କମ୍ପିଟେଟିଭ୍ ଏକ୍ଜାମ୍ ଥିଲି, ଘରେ ଥିଲି। ସେଇ ଟାଇମ୍ରେ 99 ବାତ୍ୟା ହେଇଥିଲା। ସେ ଇଲେକ୍ଟ୍ରିକ୍ ରେଷ୍ଟୋରେସନ୍ ୱାର୍କ ହଉ, କିଛି କାର୍ଯ୍ୟରେ ମୁଁ ହେଲ୍ପ କରିଥିଲି। ତ ସେ ସିନିୟର ମାନେ ମଧ୍ୟ ସେବେଠୁ ମନେ ରଖିଥିଲେ, ମୋତେ ସେତେବେଳେ କହିଥିଲେ। ସେତେବେଳେ ଗୋଟେ ଅପସନ୍ ଅପରଚ୍ୟୁନିଟି ପାଇଥିଲି, ତେଣୁ councillor ହେଇଯାଇଥିଲି।
ତାପରେ councillor ଦର୍ଶକ ବନ୍ଧୁ, ପୂର୍ବତନ କାଉନସିଲର ମଧ୍ୟ ସାର୍ ଥିଲେ। ତ ସେତେବେଳେ ଗୋଟେ ରାଜନୀତିର ନିଶା ଲାଗିଯାଇଥିବ ଧୀରେ ଧୀରେ, କିନ୍ତୁ ଗୋଟେ ହଠାତ୍ ନିଶାଟାକୁ ଛାଡ଼ିଦେବା?
ନାଇଁ, ଶିକ୍ଷକତା ଯେହେତୁ ଗୋଟେ ଥିଲା, ପିଲାଦିନରୁ ଗୋଟେ ଥିଲା ସ୍ୱପ୍ନ, ତ ପୁଣି ଯେତେବେଳେ ମୋତେ ଶିକ୍ଷକତା କରିବାର ଅପରଚ୍ୟୁନିଟି ପୁଣି ରିଟର୍ଣ୍ଣ ଆସିଥିଲା, ମୁଁ ପୁଣି 2011ରୁ ପୁଣି ଶିକ୍ଷକତା ଆରମ୍ଭ କରିଥିଲି।
ସାର୍, ମୁଁ ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି। ରାଜନୀତି ଆଉ ଶିକ୍ଷକ ଜୀବନ, ରାଜନୀତିକ ଜୀବନ, ମାନେ କାଉନସିଲର ଲାଇଫ୍ ଆଉ ଶିକ୍ଷକ ଲାଇଫ୍, ତା ଭିତରେ
ଦୁଇଟା ଯାକରେ ଆପଣ ସମାଜ ପାଇଁ କିଛି କରିବାର ଅପରଚ୍ୟୁନିଟି ପାଇବେ। ତେଣୁ
କିନ୍ତୁ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗୁଥିଲା?
ସେତେବେଳେ ମେ ବି ରାଜନୀତି ଆପଣ ମାନେ ଆରିଷ୍ଟଟଲ କହିଯାଇଛନ୍ତି, "You may not be interested in politics, but politics is always interested in you." ତେଣୁ ସମସ୍ତଙ୍କ ଭିତରେ କିଛି କିଛି ଆଶା ଆକାଂକ୍ଷା ଥାଏ, ସେ ବେଳେବେଳେ ବାହାରିଯାଏ।
ବହୁତ ସୁନ୍ଦର।
ତେଣୁ ଶିକ୍ଷକତା ମୂଳରୁ ଥିଲି, ଏବେ ବି ଶିକ୍ଷକ ଚାଲିଛି।
ସାର୍, ଏବେ ପରିବାର କେମିତି କ'ଣ, କିଏ କିଏ ରହୁଛନ୍ତି, କେମିତି କ'ଣ ସମୟ କାଟୁଛନ୍ତି ଲକଡାଉନ କରୋନା ଭିତରେ?
ଏଇ ଲକଡାଉନ କରୋନାରେ ମୁଁ ବୋଧେ ରୋଷେଇଟା ବେଶୀ ଶିଖିଗଲି। ଆକ୍ଚୁଆଲି ମୁଁ ଆମ ଫ୍ୟାମିଲିରେ ମୋ ଜେଜେବାପାଙ୍କ ଅମଳରୁ, ଜେଜେବାପା ଭଲ ରୋଷେଇ କରନ୍ତି, ବାପା କରନ୍ତି, ମୋର ସାନ ଭାଇ, ସିଏ ବି IT ସେକ୍ଟରରେ ବାହାରେ ବାଙ୍ଗାଲୋରରେ ଅଛି, ସିଏ ବି ଭଲ କୁକ୍ ଜଣେ। ତ ଆମ ଫ୍ୟାମିଲିରେ ବୋଧେ ରୋଷେଇ କରିବାରେ ମୁଁ ବୋଧେ ଲାଷ୍ଟ ବ୍ୟକ୍ତି। ମୁଁ ନାଇଁ, ଲକଡାଉନ ନାହିଁ।
ଯିଏକି ଲକଡାଉନରେ ଶିଖିଛନ୍ତି?
ମୁଁ ଆକ୍ଚୁଆଲି ସେଇ ଗ୍ରାଜୁଏସନ୍ ପରେ ପରେ ଯେତେବେଳେ ହଷ୍ଟେଲ ଲାଇଫ୍, ପିଜି ଲାଇଫ୍ରେ ରହୁଥିଲି, ସେତେବେଳେ ମୁଁ ବେସିକ୍ କିଛି କିଛି ରୋଷେଇ କରିବା ଶିଖିଲି। ତ ଏଇଟା ଗୋଟେ ସଉକରେ ପରିଣତ ହେଇଯାଇଥିଲା। ଧୀରେ ଧୀରେ ମୁଁ କରେ, ସାଙ୍ଗସାଥି ଭୋଜି ଭାତରେ ରୋଷେଇ କରିବାକୁ ଭଲ ଲାଗେ, ରୋଷେଇ କରି ଅନ୍ୟମାନଙ୍କୁ ଖୋଇବାକୁ ଭଲ ଲାଗେ।
ଖୋଇବାରେ ଆନନ୍ଦ।
ଖୋଇବାରେ ଆନନ୍ଦ। ତ ସେଇ ଜିନିଷଟା ଥିଲା। ଏଇ ଯେଉଁ ଲକଡାଉନରୁ ଏଇ ଗୋଟେ ଅପରଚ୍ୟୁନିଟି ମୋତେ ମିଳିଗଲା, ଘରେ ରହିକି କିଛି କିଛି ନୂଆ ନୂଆ ଆଇଟମ୍ ଶିଖିବା।
ନୂଆ ନୂଆ item। ଆଉ ମ୍ୟାଡ଼ାମ ଆପଣଙ୍କୁ କେତେ ସପୋର୍ଟ କରନ୍ତି ରୋଷେଇ?
ବହୁତ, 99% ସପୋର୍ଟ। ୱିଦାଉଟ୍ ଆପଣ ଯାହା ବି ଦେଖନ୍ତୁ, ପାର୍ଟନରସିପ୍ ବିନା ସକ୍ସେସଫୁଲ୍ ହେବାଟା ଡିଫିକଲ୍ଟ।
ସଫଳ ପୁରୁଷ ପଛରେ ନାରୀର ହାତ ଥାଏ।
ସବୁବେଳେ।
ତ ନିହାତି ଆଜି ସାର୍ଙ୍କର ସଫଳତା ପଛରେ ଆଉ ଆଜିର ଆଜି ସୁନ୍ଦର ଆଇଟମ୍ ପଛରେ ବି ମ୍ୟାଡ଼ାମଙ୍କର ବହୁତ ବହୁତ ହାତ ଅଛି। ଆଉ ଯଦି ଆଇଟମ୍ଟି ଭଲ ହେଇଥିବ, ତାହେଲେ ମ୍ୟାଡ଼ାମଙ୍କୁ ନିହାତି ଧନ୍ୟବାଦ ଦେବି। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି। ସାର୍ଙ୍କ ସହିତ ତ ଯେତେ କଥା ହେଲେ ସମୟ ଇସାରା ଦେବ ଆଉ ସମୟ ସରିବନି। ତ ଗୋଟେ ବଢ଼ିଆ ଆଇଟମ୍ ମାଟି ହାଣ୍ଡିରେ ରୋଷେଇ ହେଇଛି ଆଉ ମାଟି ପାତ୍ରରେ ଆଜି ଖାଇବାକୁ ଦେଇଛନ୍ତି। ତ ଦେଖିକି ପାଟିରୁ ଲାଳ ଆସିଲାଣି। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି। ମାଟି ପାତ୍ରରେ ମଟକା ମଟନ୍, ମାନେ ମାଟି ମାଟି ମାଟି, ବହୁତ ବଢ଼ିଆ ହେଇଛି ମାଟି ମଟନ୍ ମଟକା। ଆଉ ଦେଖୁଥିବେ କେତେ ସୁନ୍ଦର ଭାବରେ ସଜେଇଛନ୍ତି ମାଟି ପାତ୍ର। ତ ନିହାତି ଭାବରେ ଗୋଟେ ମାନେ ଗାଁର କଥା ମନେ ପଡ଼ିଯାଏ ମାଟିର ବାସ୍ନା ଶୁଣିଲା ମାନେ। ଆଉ ମାଟି ପାତ୍ରରେ ମଟନ୍ ନିହାତି ଭାବରେ ଗୋଟେ ନିଆରା। ମୁଁ ସମସ୍ତଙ୍କୁ ବି ଆପଣ ଆପଣଙ୍କ ଘରେ ପ୍ରସ୍ତୁତ କରିକି ଖାଆନ୍ତୁ। କେମିତି କ'ଣ ଲାଗିଲା ମୁଁ କମେଣ୍ଟ ବକ୍ସରେ କୁହନ୍ତୁ। ତେବେ ଦେଖିବା କେମିତି କ'ଣ ହେଇଛି ମଟନ୍, କେତେ ଦୂର ପ୍ରସ୍ତୁତ ହେଇଯାଇଛି।
କେମିତି ହେଇଛି?
ଖାଇସାରିଲା ପରେ ସାର୍ ନିହାତି ଭାବରେ କହିବି କେମିତି ହେଇଛି। ଦର୍ଶକ ବନ୍ଧୁ, ଗୋଟିଏ କଥା କହିବି ଯେ ସମସ୍ତେ କୁହନ୍ତି ନାରୀମାନେ ବଢ଼ିଆ ରୋଷେଇ କରିପାରନ୍ତି ବୋଲି।
କିନ୍ତୁ ସାର୍ଙ୍କ ହାତରନ୍ଧା ଖାଇସାରିଲା ପରେ ମୁଁ ଏଇ କଥା ନିହାତି ଭାବରେ କହିବି ଯେ ପୁରୁଷମାନେ ମଧ୍ୟ ରୋଷେଇ କ୍ଷେତ୍ରରେ କଦାପି ପଛରେ ନାହାନ୍ତି। ଆଉ ଯଦି ଆପଣଙ୍କର ବିଶ୍ୱାସ ହେଉନି, ତାହେଲେ ଆପଣ ନିହାତି ଭାବରେ ଯଦି ମଟକା ମଟନଟେ ପ୍ରସ୍ତୁତ କରି ଖାଆନ୍ତୁ। ଆଉ ସାର୍ଙ୍କ ହାତ ତିଆରି ଖାଇବା ଯଦି ଆପଣ ଖାଇବେ, ତାହେଲେ ନିହାତି ଭାବରେ ବିଶ୍ୱାସ କରିବେ ଯେ ରୋଷେଇ କ୍ଷେତ୍ରରେ ପୁଅମାନେ ମଧ୍ୟ ବହୁତ ଆଗକୁ ଗଲେଣି। ଆଉ ସାର୍ ବହୁତ ଆଗରେ।
ଧନ୍ୟବାଦ।
ସାର୍, ବହୁତ ବଢ଼ିଆ ହେଇଛି ସତରେ।
ଧନ୍ୟବାଦ।
ଗୋଟେ ନିଆରା ସ୍ୱାଦ ଆଉ ଗୋଟେ ପୁରା ଯେମିତି କହିବା ଗାଉଁଲି କଥା ମନେ ପଡ଼ିଯାଏ। ମାଟି ହାଣ୍ଡି ଆଉ ଯଦି କାଠ ଚୁଲିରେ ହେଇଥାନ୍ତା, ତାହେଲେ ମୁଁ ଭାବୁଛି ଆହୁରି ବହୁତ ବଢ଼ିଆ ହେଇଛି।
ହଁ, ଭଲ ହେଇଥାନ୍ତା ନିହାତି।
ତ ସାର୍, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ସାର୍, ମୋ ଢେଙ୍କାନାଳ ମୋ ପରିବାର ତରଫରୁ ଆପଣଙ୍କୁ ଛୋଟ ଉପହାର।
Thank you.
ଆମେ ଏଇଥିପାଇଁ କ୍ୟାଲେଣ୍ଡରଟା ଦଉଛୁ ଯେ ଆପଣ ପ୍ରତ୍ୟେକ ଦିନ ଯେତେବେଳେ ତାରିଖ ଦେଖିବେ, ମୋ ଢେଙ୍କାନାଳ କଥା ମନେ ପଡ଼ିବ, ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ କଥା ମନେ ପଡ଼ିବ।
thank you very much.
ଆଉ ଖାସ କରି ମୋ କଥା ମଧ୍ୟ ମନେ ପଡ଼ିବ।
ଆଜ୍ଞା, ଧନ୍ୟବାଦ।
ତେବେ ଏତେ ସୁନ୍ଦର ଆଇଟମଟେ ବନେଇଥିବାରୁ A1 Hinduja ତରଫରୁ ଆପଣଙ୍କୁ ସ୍ୱତନ୍ତ୍ର ଉପହାର ବୈଦ୍ୟମ, ଯାହାକୁ କି ରିସା Hinduja madam ବନଉଛନ୍ତି।
Thank you.
ଆଉ ଆପଣ କେବେ ଯାଇଛନ୍ତି A1 Hinduja super store?
Thank you. ମୁଁ ବୋଧେ ରେଗୁଲାର କଷ୍ଟମର।
କେମିତି କ'ଣ ରହେ ତାଙ୍କର ସର୍ଭିସ?
ତାଙ୍କର ସର୍ଭିସ ଭଲ। ବୋଧେ ୟାର ବି ବହୁତ ଗୁଡ଼େ ଇନଗ୍ରେଡ଼ିଏଣ୍ଟ ମୁଁ ସେଇଠୁ ଆଣିଛି।
ଦର୍ଶକ ବନ୍ଧୁ, କହି ରଖିବି, A1 Hinduja super store ଢେଙ୍କାନାଳ ଜିଲ୍ଲାର ଦୁଇଟି ଜାଗାରେ ଅବସ୍ଥିତ। ଗୋଟିଏ ହେଉଛି BSNL office ପାଖ ଦକ୍ଷିଣକାଳୀ ରୋଡ ଢେଙ୍କାନାଳ ଏବଂ ଅନ୍ୟଟି ଗାନ୍ଧୀ ମନ୍ଦିର ରୋଡ ଢେଙ୍କାନାଳ। ଆପଣଙ୍କ ଘର ପାଇଁ ଯେତେବେଳେ ଗ୍ରୋସରୀ ଆଇଟମ୍ ଦରକାର ବା ଯେକୌଣସି ସଉଦା ଦରକାର, ସିଧାସଳଖ ଯାଆନ୍ତୁ A1 Hinduja super store. ସେଇଠି ଆପଣ ସବୁ ପ୍ରକାର ଜିନିଷ ପାଇପାରିବେ, କାରଣ କଥାରେ ଅଛି, ଯାହା କୋଉଠି ନ ମିଳେ ତା A1 Hinduja super ଷ୍ଟୋରରେ ମିଳେ। ତେବେ ସାର୍, ଆପଣଙ୍କୁ ଖାସ କରି ଦର୍ଶକ ବନ୍ଧୁ ବି ଶ୍ରୀକ୍ଷେତ୍ର ମସଲା A1 Hinduja super ଷ୍ଟୋରରେ ମିଳେ ଆଉ ବୈଦ୍ୟମ ସେ ମଧ୍ୟ A1 Hinduja super ଷ୍ଟୋରରେ ମିଳେ। ଆପଣଙ୍କୁ ଯଦି ଆଇଟମ୍ ଭଲ ଲାଗେ, ନିହାତି ମ୍ୟାଡ଼ାମ୍ ମଧ୍ୟ ଧନ୍ୟବାଦ ଦେବି, କାରଣ ସାର୍ କହୁଥିଲେ ଯେ 99% ସହଯୋଗ ତାଙ୍କର ରହିଛି। ଆଉ ଏଇ ସୁନ୍ଦର ଆଇଟମ୍ ବି ମ୍ୟାଡ଼ାମ୍ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆପଣ ଯଦି ଆମ କାର୍ଯ୍ୟକ୍ରମ ଆଜି ଦେଖୁଥିବେ, ତ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଆଇଟମ୍ରେ ସାର୍ଙ୍କୁ ସାହାଯ୍ୟ ସହଯୋଗ କରିଥିବାରୁ। ଆଉ ସାର୍, ଆଶା ରଖିବି ଆପଣ ପୁଣି ଡାକିବେ। ଆଜିର କାର୍ଯ୍ୟକ୍ରମ କେମିତି କ'ଣ ଲାଗିଲା ଆପଣଙ୍କୁ?
ନିହାତି ବଢ଼ିଆ ଲାଗିଲା। ମୋତେ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଦେବି। ନହେଲେ ତ ବହୁତ ଲୋକ ରୋଷେଇ କରୁଛନ୍ତି, ସ୍କୋପ୍ ମିଳୁନି ସମସ୍ତଙ୍କ ସାମ୍ନାକୁ ଆସି କରିବାରୁ। ତେଣୁ ମୋତେ ସେ ସୁଯୋଗ ଦେଇଥିବାରୁ ମୁଁ ବି ବହୁତ ବହୁତ ଧନ୍ୟବାଦ ଦେବି।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯିବନି? ଯଦି ଆପଣ ଚାହୁଁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଉ, ଶିଖାଉ, ଚଖାଉ, ତେବେ ତଳେ ଥିବା ମୋବାଇଲ ନମ୍ବର ମୋ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଇବ, ଶିଖାଇବ, ମଧ୍ୟ ଚଖାଇବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ନୂଆ ହାଣ୍ଡିଶାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।
ନମସ୍କାର।